ନେପାଳରେ ପ୍ରଳୟଙ୍କାରୀ ବନ୍ୟାର ତାଣ୍ଡବ। ଭାସିଗଲା ଘର, ହଜିଗଲେ ଶହ ଶହ ଲୋକ। ରେସ୍କ୍ୟୁ ଅପରେସନ ଆରମ୍ଭ କଲେ ନେପାଳ ସରକାର। ସାହାଯ୍ୟର ହାତ ବଢ଼ାଇଲା ଭାରତ। ନେପାଳରେ ବନ୍ୟାର ଭୟଙ୍କର ତାଣ୍ଡବ ଦେଖିବାକୁ ମିଳିଛି। ପ୍ରଳୟଙ୍କାରୀ ବନ୍ୟାର ଦୁର୍ଦ୍ଦଶା ଭୋଗୁଛନ୍ତି ହଜାର ହଜାର ଲୋକେ। ଆଖି ଆଗରେ ଭାସିଗଲା ଘର, ପ୍ରାଣ ହରାଇଲେ ପ୍ରିୟଜନ। ହଁ ଦର୍ଶକ ବନ୍ଧୁ, ନେପାଳର ପ୍ରଳୟଙ୍କାରୀ ବନ୍ୟା ଏବେ ସାରା ବିଶ୍ୱକୁ ସ୍ତବ୍ଧ କରିଦେଇଛି। ହଠାତ୍ ନେପାଳର ଭୋଟେକୋଶି ନଦୀରେ ଆସିଥିବା ଭୟଙ୍କର ବନ୍ୟା ରସୁଆ ଅଞ୍ଚଳରେ ବ୍ୟାପକ ଧ୍ୱଂସ ଘଟାଇଛି। ଏହି ବିପର୍ଯ୍ୟୟରେ 160 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଶତାଧିକ ଲୋକ ଏବେ ବି ନିଖୋଜ ଥିବା ସୂଚନା ମିଳିଛି। ଆକସ୍ମିକ ବନ୍ୟା ଓ ଭୂସ୍ଖଳନ ପରେ ରେସ୍କ୍ୟୁ ଅପରେସନକୁ ଜୋରଦାର କରାଯାଇଛି। ବନ୍ୟାରେ ନିଖୋଜ ଥିବା ପ୍ରାୟ 21 ଜଣ ଭାରତୀୟଙ୍କୁ ଉଦ୍ଧାର କରାଯାଇଥିବା ନେପାଳ ସରକାର କହିଛନ୍ତି। ତେବେ ଏବେ ବି ପ୍ରାୟ 288 ଜଣ ଭାରତୀୟ ନିଖୋଜ ଥିବା ସୂଚନା ମିଳିଛି। ନେପାଳର ରସୁଆ, ଧାଡିଙ୍ଗ ଓ ନୁଆକୋଟ ଜିଲ୍ଲାରେ ବନ୍ୟାର ଭୟଙ୍କର ପ୍ରଭାବ ପଡ଼ିଛି। ହିମାଳୟ ଅଞ୍ଚଳରେ ହିମସ୍ଖଳନ ଯୋଗୁଁ ନଦୀର ପ୍ରବାହ ବାଧାପ୍ରାପ୍ତ ହୋଇ ହଠାତ୍ ବିପୁଳ ପରିମାଣର ପାଣି ଓ ପଥର ତଳକୁ ମାଡ଼ି ଆସିଥିବା ଆଶଙ୍କା କରାଯାଉଛି। ଏଥିରେ ରାସ୍ତା, ସେତୁ ଓ ଘର, ଜଳବିଦ୍ୟୁତ୍ ପ୍ରକଳ୍ପ ବ୍ୟାପକ ଭାବେ କ୍ଷତିଗ୍ରସ୍ତ ହୋଇଛି। ତିବ୍ଦତର ଗାଇରୋଙ୍ଗ ଅଞ୍ଚଳ ମଧ୍ୟ ବନ୍ୟାରେ ଗୁରୁତର ପ୍ରଭାବିତ ହୋଇଛି। ଉଭୟ ଅଞ୍ଚଳରେ ଶତାଧିକ ଲୋକ ଏବେ ବି ନିଖୋଜ ଅଛନ୍ତି। ନେପାଳ ପୋଲିସ କହିଛି, ଉଦ୍ଧାରକାରୀ ଦଳ ଅଧିକ ଅଞ୍ଚଳରେ ପହଞ୍ଚିବା ସହିତ ମୃତ୍ୟୁ ସଂଖ୍ୟା ବଢ଼ିପାରେ। ଏପଟେ ଭାରତ ନେପାଳକୁ ମାନବିକ ସହାୟତା ବଢ଼ାଇଛି। ଭାରତୀୟ ବାୟୁସେନାର C-130J ବିମାନରେ 10 ଟନ୍ ଜରୁରୀକାଳୀନ ସାମଗ୍ରୀ ପଠାଯାଇଛି। ଏହାସହ ଦ୍ୱିତୀୟ ବିମାନରେ 37.5 ଟନ୍ ରିଲିଫ ସାମଗ୍ରୀ, ଔଷଧ ଓ ଖାଦ୍ୟ ପ୍ୟାକେଟ୍ ପଠାଯାଇଛି। ଭାରତୀୟ ଦୂତାବାସ ମଧ୍ୟ ପ୍ରଭାବିତ ଭାରତୀୟଙ୍କ ପାଇଁ ହେଲ୍ପଲାଇନ୍ ଜାରି କରିଛି। ନେପାଳ ସେନା ଓ ପୋଲିସର ହଜାର ହଜାର କର୍ମଚାରୀ ଉଦ୍ଧାର ଅଭିଯାନରେ ସାମିଲ ହୋଇଛନ୍ତି। ପ୍ରଶାସନର ପ୍ରାଥମିକତା ଏବେ ନିଖୋଜ ଲୋକଙ୍କୁ ଖୋଜିବା, ଆହତଙ୍କୁ ଚିକିତ୍ସା ଯୋଗାଇବା ଏବଂ ପ୍ରଭାବିତ ଅଞ୍ଚଳକୁ ରିଲିଫ ପହଞ୍ଚାଇବା। ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।